କାହାର ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ? ଏ ପ୍ରଧାନମନ୍ତ୍ରୀ, ବି ଗୃହମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଭଗବାନର ଦେଶ ବୋଲି କୁହାଯାଏ? ଏ ଉତ୍ତରପ୍ରଦେଶ, ବି ରାଜସ୍ଥାନ, ସି କେରଳ, ଡି ଓଡ଼ିଶା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି କେରଳ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲିଥାଏ? ଏ ଭାରତରେ, ବି ଜାପାନରେ, ସି ପାକିସ୍ତାନରେ, ଡି ଶ୍ରୀଲଙ୍କାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ଜାପାନରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଗାନ୍ଧୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଫଟୋ ଥିଲା? ଏ ସିଂହ, ବି ଲାଲକିଲ୍ଲା, ସି ଅଶୋକ ସ୍ତମ୍ଭ, ଡି ଟ୍ରାକ୍ଟର। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ? ଏ 10 କୋଟି କିଲୋମିଟର, ବି 12 କୋଟି କିଲୋମିଟର, ସି 14 କୋଟି କିଲୋମିଟର, ଡି 15 କୋଟି କିଲୋମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି 15 କୋଟି କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ସୁନାର ହୋଟେଲ କେଉଁ ଦେଶରେ ଅଛି? ଏ ଭିଏତନାମ, ବି ଆଇସଲ୍ୟାଣ୍ଡ, ସି ଇଟାଲୀ, ଡି ନରୱେ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ଭିଏତନାମ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଆମ ଦେଶରେ କେତୋଟି ଜିଲ୍ଲା ଅଛି? ଏ 710ଟି, ବି 715ଟି, ସି 720ଟି, ଡି 726ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି 726ଟି। ପରବର୍ତ୍ତୀ ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଏ ଆମେରିକା, ବି ଜାପାନ, ସି ଭାରତ, ଡି ଚୀନ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଏ ନରେନ୍ଦ୍ର ମୋଦି, ବି ମନୀଷ କୁମାର, ସି ରାହୁଲ ଗାନ୍ଧୀ, ଡି ଅମିତ ଶାହ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ମନୀଷ କୁମାର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ସବୁଠାରୁ ଅଧିକ କଲା ଲୁଣ କେଉଁ ଦେଶରେ ମିଳିଥାଏ? ଏ ୟୁରୋପ, ବି ଭାରତ, ସି ଜାପାନ, ଡି ଶ୍ରୀଲଙ୍କା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ୟୁରୋପ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର ଜାତୀୟ ଗଛର ନାମ କ'ଣ? ଏ ଆମ୍ବ ଗଛ, ବି ବର ଗଛ, ସି ପିପଲ ଗଛ, ଡି କଦଳୀ ଗଛ।
ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ବରଗଛ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ହିନ୍ଦୀ କହୁଥିବା ରୋବୋଟର ନାମ କ'ଣ ଥିଲା? ଏ କ୍ୟାଟ୍ରିନା, ବି ଭୂମି, ସି ରେଶମା, ଡି ଏ ମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ରେଶମା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ମୂଷା ଗୋଟିଏ ବର୍ଷରେ କେତୋଟି ଛୁଆ ଜନ୍ମ କରିପାରିବ? ଏ 200, ବି 4, ଡି 800, ଡି 1000। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି 1000। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, 5 ଟଙ୍କିଆ ନୋଟ୍ ପ୍ରିଣ୍ଟ କରିବା କେବେଠାରୁ ବନ୍ଦ ହେଲା? ଏ 2009ରେ, ବି 2010ରେ, ସି 2011ରେ, ଡି 2012ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ 2009ରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶର ଲୋକ ପଥର ଖାଆନ୍ତି? ଏ ଭୁଟାନ, ବି ନେପାଳ, ସି ଶ୍ରୀଲଙ୍କା, ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ଭାରତ। କର୍ଣ୍ଣାଟକ ରାଜ୍ୟର ଏକ ବ୍ୟକ୍ତି, ଯାହାର ନାମ ହେଉଛି ପତିରାମ ପାପ୍ପା ଗୁନଗୁଣ୍ଡି, ସେ ପଥର ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହାର ପାଣି ଲୁଣିଆ ଅଟେ? ଏ ନଦୀର ପାଣି, ବି କେନାଲର ପାଣି, ସି ପୋଖରୀର ପାଣି, ଡି ସମୁଦ୍ରର ପାଣି।